ଆଜିର ଭିଡ଼ିଓ ହଉଛେ ବ୍ରଜରାଜନଗରର ଇକୋ ପାର୍କର। ଆଉ ଇଟା ଝାରସୁଗୁଡ଼ାରୁ 13 କିଲୋମିଟର ନେ ଅଛେ। ତ ଆସୁନ୍ ଦେଖମା ଭିତରେ କାଣା ଅଛେ। ଆଉ ଯେନ୍ଟା ମୁଇଁ ଜାନିଛେ, ଛୁଆମାନଙ୍କର ଖେଲବାର୍ ସାମାନ ବହୁତ ଅଛେ। ତ ଆସୁନ୍ ଭିତରେ ଯିମା, ଦେଖମା। ଗେଟ୍ରୁ ଢୁକଲେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ପାଏନ୍ ପିଇବାର ସୁବିଧା ଅଛେ। ଆଉ ତାରପରେ ଆଗଦି ଯାଇକରି ଉତରିଲେ ସେନେ ଖେଲବାର ଜିନିଷ ମାନେ ଅଛେ ବୋଧେ। ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ସାରା ସାମାନ ଅଛେ। ଆଉ ଆସୁନ୍, ଛୁଆମାନେ ଯେନ୍ତା ଯେନ୍ତା ଖେଲତେ ଖେଲତେ ଯିବେ, ମୁଇଁ ବି ଆପଣଙ୍କୁ ସେନ୍ତା ଗୋଟେ ପରେ ଗୋଟେ ଦେଖାତେ ଯିବି। ଇ ଜାଗାରେ ମର୍ଣ୍ଣିଂ ୱାକ୍ କଲେ ଯେନ୍ତା ହଲକା ଫୁଲକା ଏକ୍ସରସାଇଜ କରବାର୍ ଲାଗି, କିଛି ବ୍ୟାୟାମ କରବାର୍ ଲାଗି ବହୁତ ବଢ଼ିଆ ସୁବିଧା ଅଛେ। ଆଉ ଆପଣମାନେ ବି ଦେଖିପାରବେ, ମୁଇଁ ସବୁ ଟୋଟାଲ୍ ଦେଖଉଛେ। ଏନେ ଗୋଟେ ଜାଗାରେ ସିଷ୍ଟମ୍ ତାର ବନା ହେଇଛେ, ଯେନ୍ତା କି କିଛିଟା ଏକ୍ସରସାଇଜ କରିହେବା ସେଠି ବିଭିନ୍ନ ପ୍ରକାରର। ବିନା ଏଠି। ଆଉ ବସବାର୍ ଲାଗି ଇ ଟାଇପର ମଝି ମଝିରେ ଗୋଟେ ଗୋଟେ ବନା ହେଇଛେ, ବହୁତ ସୁନ୍ଦର ବି ଅଛେ। ଦୁଇ ତିନି ଥର। ଚାଲ। ପାର୍କରେ।
ଡିଜାଇନ ବାଲା ଗଛ କିମ୍ବା ଫୁଲ ଗଛ ମାନେ ବହୁତ କମ୍ ଅଛେ, କିନ୍ତୁ ଛୁଆମାନଙ୍କର ଖେଲବାର୍ ଲାଗି ଗୋଟେ ବହୁତ ବଢ଼ିଆ ଜାଗା। ଆଉ ଦେଖିପାରବେ, ଛୁଆମାନେ ବି କେତେ ସୁନ୍ଦର ଏନ୍ଜୟ କରୁଛନ୍। ପାର୍କନୁ ବାହାରିଲା ପରେ ଆମେ ଦେଖିଲୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଆଉ ଗୋଟେ ଝାଲମୁଢ଼ି ଦୋକାନ, ଆଉ ସେନେ ଯାହାର ଯେନ୍ଟା ମନ ଲାଗଲା ଖାଇଲେ।
ୱେଟ୍ କର, ସବକେ ଦିଆହେବା। ଟିକେ ପଲିଆ।
अब हमर मेन ଲୋକ। ଇକୋ ପାର୍କ କେନ୍ତା ଲାଗଲା ବ୍ରଜରାଜନଗରର, କମେଣ୍ଟରେ ସିଓର ବତାବେ। हमर ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। କେନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ବ୍ଲଗ୍ରେ।